ଘୁଞ୍ଚିଲା ସାଲାର ରିଲିଜ୍ ତାରିଖ, ବୁକ୍ ହୋଇସାରିଥିଲା 4 ଲକ୍ଷ ଡଲାରର ଟିକେଟ୍। ଆମେରିକାରେ ରିଲିଜ୍ର 36 ଦିନ ପୂର୍ବରୁ ସାଲାରର ଆଗାମୀ ବୁକିଂ ଆରମ୍ଭ ହୋଇଥିଲା ଓ ବୁକିଂ ଆରମ୍ଭ ହେଉ ହେଉ ଲୋକେ ଉତ୍ସାହର ସହ ଟିକେଟ୍ ବୁକ୍ କରିବା ଆରମ୍ଭ କରିଥିଲେ। ହେଲେ ଏବେ ନିର୍ମାତା ରିଲିଜ୍ ତାରିଖ ଘୁଞ୍ଚାଇଛନ୍ତି। ପୂର୍ବରୁ ସେପ୍ଟେମ୍ବର 28ରେ ଫିଲ୍ମଟି ରିଲିଜ୍ ହେବ ବୋଲି କୁହାଯାଉଥିବା ବେଳେ ଏବେ ଫିଲ୍ମଟି ବର୍ଷ ଶେଷ ଆଡ଼କୁ ନଚେତ୍ ଜାନୁଆରୀ 2024ରେ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ବଲିଉଡ଼ ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ସେପ୍ଟେମ୍ବର 7ରେ ରିଲିଜ୍ ହେଉଥିବାରୁ ଏହାର ପ୍ରଭାବ ସାଲାରର ଆୟ ଉପରେ ପଡ଼ିବ ବୋଲି ଭାବି ନିର୍ମାତା ରିଲିଜ୍ ତାରିଖ ଘୁଞ୍ଚାଇଥିବା କୁହାଯାଉଥିଲା। ହେଲେ ଏ ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ମୁମ୍ବାଇ ସ୍ଥିତ ଟିମ୍କୁ ଫିଲ୍ମ ପାଇଁ ତିନୋଟି କାଳ୍ପନିକ ସହରର ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଯେତେବେଳେ ମୁମ୍ବାଇ ଟିମ୍ ସେମାନଙ୍କ କାର୍ଯ୍ୟ ପ୍ରଦର୍ଶନ କରିଥିଲେ, ନିର୍ଦ୍ଦେଶକଙ୍କୁ ସେମାନଙ୍କ କାମ ପସନ୍ଦ ଆସିନଥିଲା। ଏବେ ସେମାନଙ୍କୁ ପୁଣି ଥରେ ଏହି କାମକୁ ଭଲ ଭାବରେ କରିବାକୁ କୁହାଯାଉଛି। ଏହି କାମ ଶେଷ ହେବାକୁ ସମୟ ଲାଗୁଥିବାରୁ ନିର୍ମାତା ଫିଲ୍ମର ରିଲିଜ୍ ଘୁଞ୍ଚାଇବାକୁ କୁହାଯାଇଛି। Bureau report, MTC News.